2026ରେ ବଦଳିଯିବ ଏହି ପାଞ୍ଚଗୋଟି ରାଶିର ଭାଗ୍ୟ। ମିଳିବ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କର କୃପା। ମିଳିବ ବଡ଼ ବଡ଼ ଚାକିରି ଏବଂ ସନ୍ତାନ ସୁଖ ପ୍ରାପ୍ତି ହେବ ଏବଂ ଏହି 2026ରେ ଏମାନଙ୍କର ବିବାହ ଯୋଗ ମଧ୍ୟ ବନିବ ଏବଂ କିଣିବେ ଜମି ଓ ଘରବାଡ଼ି। ଆଜ୍ଞା ହଁ ବନ୍ଧୁଗଣ, ଏହି 2026 ମସିହାରେ ଏହି ପାଞ୍ଚଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଘର ଉପରେ ହେବ ଟଙ୍କାର ବର୍ଷା। ଏମାନଙ୍କର ଉପରେ ହାତୀ ଢାଳିବ ସୁନାର କଳସ। ଆସନ୍ତୁ ଜାଣିବା ସେହି ପାଞ୍ଚଗୋଟି ରାଶିର ବ୍ୟକ୍ତିବିଶେଷ କିଏ। ତାଙ୍କ ମଧ୍ୟରୁ ଆପଣଙ୍କର ରାଶି ମଧ୍ୟ ହୋଇପାରେ। ନବଗ୍ରହମାନଙ୍କ ମଧ୍ୟରେ ଶନିଦେବ ଏବଂ ବୃହସ୍ପତିଙ୍କୁ ବହୁତ ଖାସ୍ ଗ୍ରହ ବୋଲି ମାନାଯାଇଥାଏ। ଏମାନଙ୍କର କୃପା ଯେଉଁ ରାଶିମାନଙ୍କ ଉପରେ ରହିଥାଏ, ସେମାନେ ଗରିବରୁ ହଠାତ୍ ଧନୀ ମଧ୍ୟ ହୋଇଯାଆନ୍ତି ଏବଂ ଏମାନେ ରୁଷ୍ଟ ହେଲେ ଧନୀରୁ ଗରିବ ମଧ୍ୟ ହୋଇଯାଆନ୍ତି। ଏହି 2026 ମସିହାରେ ଶନିଦେବ ଏବଂ ବୃହସ୍ପତିଙ୍କର ସ୍ଥିତି ଏପରି ବନିବାକୁ ଯାଉଅଛି କି ଯେ 12 ଗୋଟି ରାଶି ମଧ୍ୟରୁ ପାଞ୍ଚ ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କର ଭାଗ୍ୟ ପୂରାପୂରି ବଦଳିବାକୁ ଯାଉଅଛି। ଏମାନଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଏମାନଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ଦୂର ହେଇଯିବ। ସମସ୍ତ ଋଣ କରଜରୁ ଏମାନଙ୍କୁ ମୁକ୍ତି ମିଳିବ। ଏମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବା ସହ ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ମିଳିବ। କ୍ୟାରିୟର କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପ୍ରାପ୍ତି ହେବ। ପ୍ରମୋସନର ଯୋଗ ବନିବ। ନୂତନ ଚାକିରି ପ୍ରାପ୍ତ ହେବ। ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଏମାନଙ୍କୁ ମୁକ୍ତି ମିଳିବା ସହିତ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିବାହର ଯୋଗ ବନିବ। 2026 ମସିହାରେ ଭାଗ୍ୟ ଏମାନଙ୍କର ସାଥ ଦେବ। ଏମାନେ ଏହି 2026 ମସିହାରେ ନୂତନ ଜମି, ପ୍ରପର୍ଟି, ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା ଏହି ପାଞ୍ଚଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ କଥା, ଯାହାଙ୍କ ଉପରେ ଏହି 2026 ମସିହାରେ ହାତୀ ଢାଳିବ ସୁନାର କଳସ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ଏହି ପାଞ୍ଚଗୋଟି ରାଶି ବିଷୟରେ। ଏହି ପାଞ୍ଚଗୋଟି ରାଶି ବିଷୟରେ ଜାଣିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଏତେ ପର୍ଯ୍ୟନ୍ତ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ନିହାତି କମେଣ୍ଟ କରିବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଦେଲେ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଜାଣିବା ପାଞ୍ଚଗୋଟି ରାଶି ବିଷୟରେ, ଯେଉଁ ରାଶିମାନଙ୍କ ଉପରେ ବୃହସ୍ପତି ଏବଂ ଶନିଦେବଙ୍କର କୃପା ବରସିଯିବ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ବୃହସ୍ପତିଙ୍କର କୃପା ବର୍ଷା ହେବାକୁ ଯାଉଅଛି। ଶନିଦେବ ହେଉଛନ୍ତି ତୁଳା ରାଶି ପାଇଁ ସବୁଠାରୁ ଅଧିକ ଯୋଗକାରକ ଗ୍ରହ। ଏହି 2026 ମସିହାରେ ଶନି ମାର୍ଘ୍ୟ ଅବସ୍ଥାରେ ତୁଳା ରାଶିର ଶ୍ରେଷ୍ଠ ଭାବରେ ଗୋଚର କରିବେ, ଯାହାଫଳରେ ଏମାନଙ୍କର ଜୀବନରେ ଚାଲିଥିବା ସବୁ ସମସ୍ୟାର ସମାଧାନ ହେବାକୁ ଯାଉଅଛି। ସମସ୍ତ ପ୍ରକାର ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିବ। ନୂତନ ଚାକିରି ମିଳିବାର ସମ୍ଭାବନା ବନିବ। ଚାକିରି କରିଥିଲେ ପ୍ରମୋସନ୍ ହେବ, ନୂତନ ଚାକିରି ପ୍ରାପ୍ତି ହେବ। ବୃହସ୍ପତି ଏମାନଙ୍କର ଭାଗ୍ୟ ସ୍ଥାନରେ ରହିବେ, ଯାହାଫଳରେ ଭାଗ୍ୟ ଏମାନଙ୍କୁ ସାଥ ଦେବ। ଏମାନେ ଏହି 2026 ମସିହାରେ କିଛି ଭୂମି, ପ୍ରପର୍ଟି ଏବଂ ଯାନବାହନ କ୍ରୟ କରିବାର ସମ୍ଭାବନା ରହିଅଛି। ଏହି 2026 ମସିହାରେ ଏମାନେ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟାପାର ବାଣିଜ୍ୟ କରୁଥିଲେ ସେମାନେ ଏଥିରେ ବହୁତ ଉନ୍ନତି ପ୍ରଗତି କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ଶନି ଷଷ୍ଠରେ ଥିବାରୁ ପ୍ରେମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଏହି 2026 ମସିହାରେ ବିବାହର ଯୋଗ ମଧ୍ୟ ବନିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ। ଆପଣଙ୍କର ଘରକୁ ବିବାହମାନ ପ୍ରସ୍ତାବ ଆସିପାରେ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ଆପଣ ମୁକ୍ତି ପାଇବେ ଏବଂ ଶିକ୍ଷା କ୍ଷେତ୍ରରେ ଉଚ୍ଚ କୋଟିର ସଫଳତା ଆପଣମାନେ ପାଇବେ। ମନ ପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ନେଇପାରନ୍ତି। ସମସ୍ତ ପ୍ରକାର ପରୀକ୍ଷାରେ, କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଅନଲାଇନରେ କାମ କରୁଥିଲେ, ମଡ଼େଲିଂ କ୍ଷେତ୍ରରେ ଥିଲେ, ଯେଉଁମାନେ ବିୟୁଟି ପାର୍ଲରରେ ଅଛନ୍ତି, ଅନଲାଇନ୍ ମାର୍କେଟିଂର କାମ କରୁଛନ୍ତି, ସେମାନଙ୍କୁ ବଡ଼ ସଫଳତା ପ୍ରାପ୍ତି ହେବ। ଶନିଦେବଙ୍କର କୃପାରୁ ଏହି 2026ରେ ଆପଣ ନୂଆ ଗାଡ଼ି କିମ୍ବା ନୂଆ ସମ୍ପତ୍ତି କିଛି କିଣିପାରନ୍ତି। ଏହି 2026 ମସିହାରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ତ ଚାଲନ୍ତୁ ଦ୍ୱିତୀୟ ରାଶି ବିଷୟରେ ଜାଣିବା। ସେହି ଭାଗ୍ୟଶାଳୀ ଦ୍ୱିତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏମାନଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଅଛି। ଶନିଦେବ ମାର୍ଗୀ ହେବାକୁ ଯାଉଛନ୍ତି, ଯିଏକି ଆପଣଙ୍କ ରାଶିର ଆଧିପତ୍ୟ ଅଟନ୍ତି ଏବଂ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବରେ ଚଳନ କରିବେ, ଯାହାଫଳରେ ଏହି 2026 ମସିହାରେ ଆପଣଙ୍କୁ ସମସ୍ତ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ଅଟକି ଯାଇଥିବା ସମସ୍ତ କାର୍ଯ୍ୟ ପୁଣି ଥରେ ଚାଲୁ ହେବାକୁ ଲାଗିବ। ବୃହସ୍ପତି ଲକ୍ଷ୍ମୀଙ୍କ ସ୍ଥାନରେ ଥିବାରୁ ଆପଣ ମାଟି ଧରିଲେ ବି ସୁନା ପାଲଟିଯିବ। ଶିକ୍ଷା କ୍ଷେତ୍ରରେ ବଡ଼ ସଫଳତା ପ୍ରାପ୍ତି ହେବ। ପ୍ରେମ ଜୀବନରେ ଲାଗି ରହିଥିବା ସମସ୍ୟା ସବୁ ଦୂର ହୋଇଯିବ। ଏହି 2026 ମସିହାରେ ନୂଆ ସମ୍ପର୍କ ଯୋଡ଼ି ହେଇପାରେ। ଆପଣଙ୍କର ଭଲ ପାଇବା ବିବାହର ରୂପ ନେଇପାରେ ଏବଂ ବିବାହ ବୟସ ହୋଇଥିଲେ ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ଆସିପାରେ। ବିବାହ ମଧ୍ୟ ଫାଇନାଲ ହୋଇପାରେ। ଏହି 2026 ମସିହାରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣ ଆହୁରି କିଛି ବଡ଼ କାର୍ଯ୍ୟ ଆରମ୍ଭ କରିପାରନ୍ତି, ବଡ଼ ପୁଞ୍ଜି ନିବେଶ କରିପାରନ୍ତି। ଆପଣ କୌଣସି ଧାର୍ମିକ ସ୍ଥାନକୁ, ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆପଣଙ୍କୁ ଲାଭ ପ୍ରାପ୍ତି ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ପୂର୍ବରୁ ଯାହା ବି କିଛି ଆର୍ଥିକ ସମସ୍ୟା ରହିଥିଲା, ତାହା ସବୁ ମୁକ୍ତି ମିଳିବ। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ମାର୍ଗରେ ଚଳନ କରୁଥିବାରୁ ଆପଣଙ୍କର ଆୟରେ ବୃଦ୍ଧି ଦେଖିବାକୁ ମିଳିବ। ବ୍ୟାଙ୍କ ବାଲାନ୍ସ ବଢ଼ିବ। ପୂର୍ବରୁ ଲାଗି ରହିଥିବା ସ୍ୱାସ୍ଥ୍ୟଗତ ସମସ୍ୟାରୁ ମୁକ୍ତି ମିଳିବ ଏବଂ ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ପାଇବେ। ସେମାନଙ୍କର ସନ୍ତାନର ସୁଖ ନିଶ୍ଚିତ ଭାବରେ ସେମାନେ ପାଇବେ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି କରିବେ। ପୂର୍ବରୁ ଲାଗି ରହିଥିବା ସମସ୍ୟା ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବେ। କିଛି ନୂତନ କାର୍ଯ୍ୟର ଆରମ୍ଭ ଆପଣ କରିବେ। ଯଦି ଆପଣମାନଙ୍କର କୁମ୍ଭ ରାଶି କାହାର ବି ହେଇଥାଏ, କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିହାତି ଲେଖିଦେବେ। ଚାଲନ୍ତୁ ଜାଣିବା ତୃତୀୟ ରାଶି ବିଷୟରେ। ସେହି ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଏହି ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବ ଏବଂ ବୃହସ୍ପତିଙ୍କର କୃପା ବରସିବାକୁ ଯାଉଛି। ଆପଣଙ୍କର ହଠାତ୍ ଧନ ଲାଭ ହେବାର ସୂଚନା ମିଳିବ। ଯେଉଁମାନେ ଚାକିରି କରିଥିଲେ, ସେମାନଙ୍କୁ ସେହି ଚାକିରି କ୍ଷେତ୍ରରେ ପ୍ରମୋସନ୍ ମିଳିବ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନଙ୍କର ବିଜନେସ୍ରେ ଅଧିକ ଲାଭ ହେବ। ବୃହସ୍ପତି ଧନ ସ୍ଥାନରେ ଚଳନ କରୁଥିବାରୁ ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ରହୁଥିବ, ସେସବୁ ଦୂର ହୋଇଯିବ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ଆର୍ଥିକ ପରିସ୍ଥିତି ପୂର୍ବ ଅପେକ୍ଷା ବହୁତ ମଜବୁତ ହୋଇଯିବ। ସମସ୍ତ ପ୍ରକାର ଋଣ କରଜ ଏବଂ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଯିବ। ନୂତନ ଦମ୍ପତିମାନଙ୍କୁ ସନ୍ତାନ ସୁଖ ହେବାର ପ୍ରାପ୍ତ ମଧ୍ୟ ହେବ। ବିବାହ ଉପଯୋଗୀ ଗୃହକୁ ପ୍ରସ୍ତାବ ମଧ୍ୟ ଆସିବ ଏବଂ ବିବାହ ଫାଇନାଲ ମଧ୍ୟ ହୋଇଯିବ। ବୈବାହିକ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପ୍ରଗତି ମଧ୍ୟ କରିବେ। ନୂତନ ଚାକିରି ମଧ୍ୟ ହେଇପାରେ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ମଧ୍ୟ ହୋଇପାରେ। ଏହି 2026 ମସିହାରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ସମସ୍ତ ଋଣ କରଜରୁ ମୁକ୍ତି ପାଇବେ ଏବଂ ସନ୍ତାନ ସୁଖ ମଧ୍ୟ ପାଇବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଲାଭଦାୟକ ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭଦାୟକ ହେବେ। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ରାଶି ବିଷୟରେ। ସେହି ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ଏହି 2026 ମସିହାର ଆରମ୍ଭରୁ ଆପଣଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଆପଣଙ୍କ ଜୀବନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ବୃହସ୍ପତି ଲାଭ ସ୍ଥାନରେ ଚଳନ କରୁଛନ୍ତି, ଯାହାଫଳରେ ଆପଣଙ୍କୁ ସମସ୍ତ ସମସ୍ୟାର ସମାଧାନ ମିଳିଯିବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମିଳିଯିବ। ନୂତନ ଚାକିରି ମିଳିବାର ସମ୍ଭାବନା ମିଳିବ। ପ୍ରମୋସନ୍ ବନିବ ଏବଂ ଆପଣଙ୍କୁ ନୂତନ ଚାକିରି ମଧ୍ୟ ମିଳିବ। ଯେଉଁ ଦମ୍ପତିମାନେ ସନ୍ତାନର ଆଶା ରଖିଥିଲେ, ସେହି ଆଶା ଏହି 2026 ମସିହାରେ ନିଶ୍ଚୟ ପୂରଣ ହେବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ଗୃହରେ ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ବିବାହ ଫାଇନାଲ ମଧ୍ୟ ହେବ। ଶିକ୍ଷା କ୍ଷେତ୍ରରେ ଅଦ୍ଭୁତ ପ୍ରକାର ସଫଳତା ପ୍ରାପ୍ତି କରିବେ। ଭାଗ୍ୟ ବଳରେ ଏହି 2026 ମସିହାରେ ଆପଣ କିଛି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି, ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି, କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ବହୁତ ଧନ ପ୍ରାପ୍ତି ହେବ। ଧନ କମାଇବାର ନୂଆ ନୂଆ ରାସ୍ତା ଆପଣମାନଙ୍କୁ ମିଳିବ। ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ପାଞ୍ଚଟି ରାଶି ବିଷୟରେ। ସେହି ପାଞ୍ଚଗୋଟି ରାଶି ହେଉଛି ମୀନ ରାଶି। ଏହି 2026 ମସିହାରୁ ଆପଣମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ବୃହସ୍ପତି ଏବଂ ଶନିଦେବଙ୍କର କୃପା ଆପଣଙ୍କ ଉପରେ ବହୁତ ରହିବ, ଯାହାଫଳରେ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ହେଇଯିବ। ଆପଣ ଯାହା ଚାହିଁବେ ତାହା ପାଇବେ। ତ ବନ୍ଧୁଗଣ, ଏହି ପାଞ୍ଚଟି ରାଶି ମଧ୍ୟରୁ ଆପଣଙ୍କର କେଉଁ ରାଶି କମେଣ୍ଟରେ ନିହାତି ଜଣାଇବେ। ଚାଲନ୍ତୁ ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।